ସରିଲା କ୍ଷେତ୍ରେଶ୍ୱରୀ ମା ବିରଜାଙ୍କ ପୀଠରେ ରଥଯାତ୍ରା। ପ୍ରତିପଦାଠାରୁ ରଥଯାତ୍ରା ଆରମ୍ଭ ହୋଇଥିବା ବେଳେ ପବିତ୍ର ମହାନବମୀ ତିଥିରେ ସମାପନ ହୋଇଛି। ମା ବିରଜାଙ୍କ ରଥ ଟାଣିଛନ୍ତି ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁ। ମାଙ୍କ ଚଳନ୍ତି ପ୍ରତିମାକୁ ଘଣ୍ଟ ଘଣ୍ଟା ହୁଳହୁଳିରେ ରଥାରୂଢ଼ କରାଯାଇ ରଥଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା। ଗତକାଲି ଅପରାହ୍ନ ସମୟରେ ରଥଟଣା ଶେଷ ହେବା ପରେ ନିଶାର୍ଦ୍ଧରେ ଲାଖ ବିନ୍ଧା ପର୍ବ ଅନୁଷ୍ଠିତ ହୋଇଥିଲା। ଘଣ୍ଟ ଘଣ୍ଟା ସଂକୀର୍ତ୍ତନ ସହ ଏକ ବିରାଟ ପଟୁଆରେ ମାଙ୍କ ବିଜେ ପ୍ରତିମାକୁ ଲାଖବିନ୍ଧା ପଡ଼ିଆକୁ ନିଆଯାଇଥିଲା। ସେଠାରେ ଯଥା ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ହୋଇଥିଲା। ପରମ୍ପରା ଅନୁସାରେ ସମାଜରୁ ପାପ ନାଶ ଉଦ୍ଦେଶ୍ୟରେ ଚତୁର୍ଦିଗକୁ ଶର କ୍ଷେପଣ କରାଯାଇଥିଲା। ପରେ ନରପଦା ଦେଇ ମାଙ୍କ ବିଜେ ପ୍ରତିମାକୁ ଶୋଭାଯାତ୍ରାରେ ଅଣାଯାଇଥିଲା। ଶ୍ରଦ୍ଧାଳୁମାନେ ମାଙ୍କ ବିଜେ ପ୍ରତିମାକୁ ଧୂପ ଦୀପ ଦେଇ ବନ୍ଦାପନା କରି ସ୍ୱାଗତ କରିଥିଲେ।
ମା ବିରଜା ଯେଉଁ ଯୁଦ୍ଧ କରୁଥିଲେ ମହିଷାସୁରକୁ ବଧ କରିବା ପାଇଁ, ତାହାର ଆଜି ଅନ୍ତିମ ଦିବସ। ତ ଆଜି ରାତିରେ ନବମୀ ତିଥିରେ ମା ବିରଜା ମହିଷାସୁରକୁ ବଧ କରିଥିଲେ। ଠିକ୍ ସେଇ ପରମ୍ପରା ବଞ୍ଚାଇ ରଖିବା ପାଇଁ ଆଜି ମା ବିରଜାଙ୍କ ତରଫରୁ ଜଣେ ସେବାୟତ ପ୍ରତିନିଧିତ୍ୱ କରିଥାନ୍ତି। ଚାରି ଦିଗକୁ ଚାରୋଟି ଶର ନିକ୍ଷେପ କରିଥାନ୍ତି। ତାପରେ ମହିଷାସୁର ରୂପକ ଅସୁରକୁ ବଧ କରିଥାନ୍ତି ମା ବିରଜା। ତେଣୁ ଆଗାମୀ କାଲି ଆମେ ଦଶହରା ବିଜୟ ପାଳନ କରିବା।
ବିରଜା ମାଙ୍କର ନବମୀ ଆମେ ଏଇଠି ଲାଖବିନ୍ଧା ପଡ଼ିଆଠାରେ ତାହାକୁ କରାଯାଏ। ଲାଖବିନ୍ଧା ହେବ, ସବୁଆଡ଼େ ସବୁ ବହୁ ଦର୍ଶକମାନେ ଆସିଛନ୍ତି। ମୁଁ ସୌଭାଗ୍ୟ ପାଇଛି ଆଜିର ଏ ମାଆଙ୍କର ଦର୍ଶନ ପାଇ। ଆମେ ମାଆଙ୍କୁ ପାଇ ବହୁତ ଗର୍ବିତ ଏବଂ ଭଗବାନଙ୍କୁ ମାଆଙ୍କୁ ଡାକୁଛି, ସେ ସବୁଦିନ ପାଇଁ ଆମ ଅଞ୍ଚଳବାସୀ ଏବଂ ଆମ ଯାଜପୁର ଜିଲ୍ଲାକୁ ଘଣ୍ଟ ଘୋଡ଼େଇ ରଖନ୍ତୁ।
ଆମର ପ୍ରଥମ ହେଉଛି ଯେଉଁ 9 ଦିନ ତାଙ୍କ ପୂଜା ଚାଲୁଛି ଆମର, ପ୍ରଥମରୁ 9 ଦିନ ପର୍ଯ୍ୟନ୍ତ ଆମର କୀର୍ତ୍ତନ ସେବା ରହୁଛି। ଆମେ ନବମୀ ଦିନ ମାଆଙ୍କୁ ବିରଜା ମନ୍ଦିରରୁ ରଥରୁ ଓହ୍ଲେଇକି ଆଣିକି, ରଥରୁ ଓହ୍ଲେଇକି ମହାପ୍ରଶାସନରେ ଆମ କୀର୍ତ୍ତନ ଦଳ, ଆମ ଗାଁର ସମସ୍ତେ କୀର୍ତ୍ତନ କରନ୍ତି। କୀର୍ତ୍ତନ କରି ମାଆଙ୍କୁ ଆଣିକି ଲାଖବିନ୍ଧା ପାଖରେ ଛାଡ଼ି, ଲାଖବିନ୍ଧା ମହୋତ୍ସବ କରି, ଲାଖବିନ୍ଧା ମହୋତ୍ସବ ନରପଦା ଗ୍ରାମ ଦେଇକି ବୁଲେଇକି ଆମେ
ଗ୍ରାମ ପରିକ୍ରମା ପରେ ମନ୍ଦିରକୁ ପ୍ରବେଶ କରିଥିଲା ମାଙ୍କ ବିଜେ ପ୍ରତିମା। ମାଙ୍କ ଲାଖବିନ୍ଧା ପର୍ବକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବା ପାଇଁ ମନ୍ଦିର ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଏହି ପର୍ବରେ ଶତାଧିକ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ସମଗ୍ର ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଆଜି ପୀଠରେ ବିଜୟା ଦଶମୀ ପାଳିତ ହୋଇଛି।
ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ ମଧ୍ୟ ସଜାଗ ଅଛି। ତା ସହିତ ଆମର ବିଭିନ୍ନ ବର୍ଗର ଆମର ସେବାୟତମାନେ ମଧ୍ୟ ସେମାନଙ୍କର ବିଭିନ୍ନ ବିଭିନ୍ନ ପ୍ରକାର ସେବା ମଧ୍ୟ ଦେଉଛନ୍ତି। ଭଳି ଭାବରେ ମାଙ୍କର ପୂଜା ଭଲସେ ହୋଇପାରିବ, ସେଥିପାଇଁ ସମସ୍ତ ବର୍ଗର ସେବାୟତମାନେ ନିଜର ନୀତିକାନ୍ତିରେ ରହି, ଶୃଙ୍ଖଳା ଶାନ୍ତି ଶୃଙ୍ଖଳା ରହି ନିଜ ନିଜର କାର୍ଯ୍ୟ ତୁଲାଇଛନ୍ତି।
ନବମୀ ଯାତ୍ରା ରଥଯାତ୍ରା ସମାପନ ପରେ ମାଆଙ୍କର ପୂଜା ଅର୍ଚ୍ଚନା ହୁଏ। ପୂଜା ଅର୍ଚ୍ଚନା ହେଲା ପରେ ଲାଖବିନ୍ଧା ପଡ଼ିଆକୁ ଆସନ୍ତି ଏବଂ ଏଠି ଲାଖବିନ୍ଧା ପଡ଼ିଆରେ ମଧ୍ୟ କିଛି ବିଧି ବ୍ୟବସ୍ଥା ଅଛି। ଏଠି ବିଧି ବ୍ୟବସ୍ଥା ଗଲା ପରେ ପୁଣି ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ ଏବଂ ସେଥିପାଇଁ ମଧ୍ୟ ଯାହା ଆମର ମନ୍ଦିର ପ୍ରଶାସନ ତରଫରୁ ପ୍ଲସ୍ ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ପୋଲିସର ଆୟୋଜନ କରାଯାଇଛି।
ଶାନ୍ତି ଶୃଙ୍ଖଳାର ସହ ସରିଛି ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ନବରାତ୍ର ପୂଜା। ସମସ୍ତଙ୍କ ଅପେକ୍ଷା ଏବେ ଆର ବର୍ଷକୁ। ଯାଜପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୌମ୍ୟ ରଞ୍ଜନଙ୍କ ସହ ତପନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.